ରାଜଧାନୀରେ ବର୍ଷା ଆରମ୍ଭରୁ ଅଘଟଣ। ମୁକୁଳା ଟ୍ରେନ୍ରେ ପଡ଼ି ବାଣୀବିହାର ପଥରବନ୍ଦ ବସ୍ତି ବାସିନ୍ଦା ଅନିଲ ସିଂ ନିଖୋଜ। 5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଅପରେସନ। ଅଗ୍ନିଶମ ବିଭାଗର 3ଟି ଟିମ୍ ଓ ଓଡ୍ରାଫର 2ଟି ଟିମ୍ ପକ୍ଷରୁ ଖୋଜାଖୋଜି। ଟାର୍ଗେଟ ପୂରଣ ହୋଇଥିବା କହି ଧାନ ଉଠାଇ ନାହାନ୍ତି ମିଲର। ସେପଟେ ଟୋକନ ଲ୍ୟାପ୍ସ ପରେ ବି ମଣ୍ଡିରେ ଗଦା ହୋଇ ରହିଛି ଶହ ଶହ ବସ୍ତା ଧାନ। ଲଗାଣ ବର୍ଷାରେ ଭିଜିବା ପରେ ଗଜା ଧାନ ଦେଖାଇ କାନ୍ଦୁଛନ୍ତି ଚାଷୀକୂଳ। ମଣ୍ଡି ବନ୍ଦ ହୋଇସାରିଥିବା ଅଞ୍ଚଳରେ କ'ଣ ହେବ ପଡ଼ି ରହିଥିବା ଧାନର ଭାଗ୍ୟ? 4 ଦିନର ଅଚଳାବସ୍ଥାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓମ୍ସା ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ 3.5 ଘଣ୍ଟାର ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ମୁକେଶ ମହାଲିଙ୍କ ସୂଚନା, ଡାକ୍ତରଙ୍କ ଦାବିର ତର୍ଜମା ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ଆସନ୍ତା 22ରେ ପରବର୍ତ୍ତୀ ମିଟିଂ। ରୋଗୀ ସେବା ସ୍ୱାଭାବିକ କରିବାକୁ ଡାକ୍ତରଙ୍କ ନିଷ୍ପତ୍ତି। ଜୁଲାଇ 20ରୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। 19ଟି ରହିବ କାର୍ଯ୍ୟଦିବସ। ତୃଣମୂଳ କଂଗ୍ରେସର 20, ଶିବସେନାର 6 ଜଣ ବିଦ୍ରୋହୀ ସାଂସଦ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ସ୍ୱୀକୃତି ଦେବାକୁ ବାଚସ୍ପତିଙ୍କ ନିକଟରେ ରଖିଛନ୍ତି ଦାବି। ଆନ୍ତର୍ଜାତିକ କ୍ରିକେଟରେ ନୂଆ ସୂର୍ଯ୍ୟ। ଡେବ୍ୟୁ କଲେ ୟଙ୍ଗ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଟି20ରେ ଆଜି ପଦାର୍ପଣ ମ୍ୟାଚ୍ ଖେଳିଲେ ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍। ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବାରେ ସର୍ବକନିଷ୍ଠ କ୍ରିକେଟର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଣସର ଗୁପ୍ତ ସେବାର ଷଷ୍ଠ ଦିବସ। ଶ୍ରୀଜୀଉଙ୍କ ଜ୍ୱର ପ୍ରକୋପକୁ ପ୍ରଶମିତ କରିବା ପାଇଁ ଲାଗି ହେବ ସୁବାସିତ ଫୁଲରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ପ୍ରସ୍ତୁତ ଔଷଧ। ଗତକାଲି ସମ୍ପନ୍ନ ହୋଇଥିଲା ଶ୍ରୀଅଙ୍ଗ ଫିଟା ନୀତି।